ଗ୍ୟାସ୍ ଯୋଗାଣର କଥା ଯଦି କହିବୁ, ଯେଉଁଗୁଡ଼ିକ ଡୋମେଷ୍ଟିକ୍ ଗ୍ୟାସ୍ ରହିଛି ସେଠି କୋଉଠି ନା କୋଉଠି ପ୍ରଭାବ ହେଉଛି ଏବଂ ଇଏ ଦେଖିବି କମର୍ସିଆଲ ଗ୍ୟାସ୍ ମଧ୍ୟ ଯେଉଁମାନେ ଦୋକାନରେ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏବଂ ଇଏ ଯେଉଁ ସାଧାରଣ ଖାଉଟି ଦୋକାନ ଗୁଡ଼ିକ ରହିଛି, ଯେଉଁ ଖାଉଟି ଦୋକାନ ଗୁଡ଼ିକରେ ବର୍ତ୍ତମାନ କୋଉଠି ନା କୋଉଠି ଇଏ ଗ୍ୟାସ୍ ମିଳିବା ଅସମ୍ଭବ। ମୁଁ କିଛି ସମୟ ଆଗରୁ ଗୋଟିଏ ଦୋକାନରେ ଚିତ୍ର ଦେଖାଉଥିଲି, ଯେଉଁଠି ଦର ସାମାନ୍ୟ ବୃଦ୍ଧି ହୋଇଛି। ପ୍ରତ୍ୟେକଟି ଖାଦ୍ୟ ଉପରେ କୋଉଠି ନା କୋଉଠି ଦର ବୃଦ୍ଧି ହୋଇଛି। ଏବଂ ଇଏ ଆଉ ଗୋଟିଏ ଦୋକାନରେ ଅଛୁ ଯେଉଁଠି ଛୋଲେ ଭଟୁରେ ମିଳୁଛି, କିନ୍ତୁ ଏଠି ମଧ୍ୟ ଦର ବୃଦ୍ଧି ହେବାକୁ ଲାଗିଲାଣି, କାରଣ ଗ୍ୟାସର ଯେତେବେଳେ ଅଭାବ ଘଟୁଛି କୋଉଠି ନା କୋଉଠି ପ୍ରତ୍ୟେକଟି ଖାଉଟି ଉପରେ ଏହାର ପ୍ରଭାବ ପଡୁଛି। ଆଜ୍ଞା, କେମିତି କଣ ବର୍ତ୍ତମାନ ଗ୍ୟାସର ଅଭାବ ପାଇଁ ସବୁଆଡେ ଖାଦ୍ୟର ମଧ୍ୟ ଦର ବଢିଲାଣି, କେମିତି ଦେଖୁଛନ୍ତି?
ସବୁଆଡେ ଅଭାବ ପଡ଼ିଲାଣି।
ଖାଦ୍ୟ ଦର ବଢିଲାଣି, କଣ କେମିତି ସବୁ ପୂର୍ବରୁ ଯେ ଖାଇବା
30 ଟଙ୍କା ନେଉଥିଲା, 35 ଟଙ୍କା ହେଇଗଲାଣି। କୋଉଠି ଆଣିକି ଦେବ ପିଲା? ଗରିବ ପିଲା କୋଉଠି ଆଣିକି ଦେବେ?
ଏ ଗ୍ୟାସର ଅଭାବ ପ୍ରକୃତରେ ଆପଣ ବାହାରେ ତ ଖାଉଛନ୍ତି, କିନ୍ତୁ ଘରେ ବି ରୋଷେଇ ପାଇଁ ଗ୍ୟାସ୍ ଆବଶ୍ୟକ ହଉଥିବ। କଣ କେମିତି ଗ୍ୟାସର ସମସ୍ୟା ରହିଛି?
ସମସ୍ୟା ବହୁତ ସମସ୍ୟା ହେଲା, ଗ୍ୟାସ୍ ମିଳୁନି। 2800 3000 ଗ୍ୟାସ୍, 2800 3000 ଗ୍ୟାସ୍ ଆଉ ତ ମିଳୁନି। ଘରୁଆ ମିଳୁନି, ଘରୁଆ ଯାହା ମିଳୁଛି, ବାହାରିଆ ଯୋଉ ଦୋକାନ ବାଡ଼ି ତ ମିଳୁନି ଗ୍ୟାସ୍।
ମୁକେଶ, ବଡ କଥା ହଉଛି ଗ୍ୟାସ୍ ବର୍ତ୍ତମାନ କଳା ବଜାରୀ ହେବାରେ ଲାଗିଲାଣି ଏବଂ କଳା ବଜାରୀ ଫଳରେ କୋଉଠି ନା କୋଉଠି ଯୋଉ ସାଧାରଣ ଦୋକାନୀ ମାନେ ରହିଛନ୍ତି, ସେମାନେ ଯୋଉ ଗ୍ୟାସକୁ ପୂର୍ବରୁ 850 କିମ୍ବା 950 ଟଙ୍କା ଦେଇ କିଣୁଥିଲେ, ସେଇ ଗ୍ୟାସ୍ ବର୍ତ୍ତମାନ କୋଉଠି ନା କୋଉଠି ଦର ବଢିଛି ଏବଂ ସେଇ ଗ୍ୟାସକୁ ବର୍ତ୍ତମାନ 2500ରୁ 3000 ପର୍ଯ୍ୟନ୍ତ କଳା ବଜାରୀ ଦରରେ କିଣିବାକୁ ପଡୁଛି। ମଉସା, ଚାହାର ଦର ପୂର୍ବ ଅପେକ୍ଷା ବଢିଛି ନା କମିଛି?
ନା, ଚାହାର ଦର ବଢ଼ି ନାହିଁ କି କମି ନାହିଁ, ବର୍ତ୍ତମାନ ସେମ୍ର ଚାଲିଛି, କିନ୍ତୁ ବଢ଼ିବାର ବହୁତ ଆଶଙ୍କା, କାହିଁକିନା ଗ୍ୟାସ୍ ମିଳୁନାହିଁ, ଗ୍ୟାସ୍ର ସମସ୍ୟା ବହୁତ ଅଛି।
ଇଏ ବର୍ତ୍ତମାନ ଆମେ ଦେଖୁଛୁ, କାହିଁକି ନା ଆପଣ ଚାହାଟେ ଯେତେବେଳେ କରୁଥିବେ, 5 ଟଙ୍କା ଚାହାରେ ବିକିଲେ ଟଙ୍କାଟେ ପାଇବେ କି ନ ପାଇବେ, କିନ୍ତୁ ୟାରି ଫଳରେ ଯେତେବେଳେ ଇଏ ଗ୍ୟାସର ସମସ୍ୟା, ଗ୍ୟାସକୁ କେତେ ଟଙ୍କା ଦେଇ ବର୍ତ୍ତମାନ କିଣୁଛନ୍ତି ଆପଣ?
ଗ୍ୟାସ୍ ତ ଏବେ ଫିଲହାଲ ମୁଁ କିଣିଛି ସେଇ 960 ଟଙ୍କା ଦେଇକି, କିନ୍ତୁ ଆଗକୁ ତ ଆଉ ଗ୍ୟାସ୍ ମିଳିବନି। ଗ୍ୟାସ୍ ସରିଗଲେ ଦୋକାନ ୟା ତ ବନ୍ଦ ରହିବ, ଆଉ ନହେଲେ ତ ଗ୍ୟାସ୍ର ସମସ୍ୟା ବହୁତ ହେଇଯାଇଛି ନା ଏବେ। ଆଉ ଯଦି ଦୋକାନ ଚାଲିଲା ତାହେଲେ ତ 100% ଗ୍ୟାସ୍ ବ୍ଲାକ୍ରେ ହିଁ କିଣିବା ପାଇଁ ପଡ଼ିବ। ଗ୍ୟାସ୍ଟା ବ୍ଲାକ୍ରେ ମିଳୁଛି କି ନାହିଁ ତାହା ବି ଜଣା ନାହିଁ। ଆଉ ଯଦି ଗ୍ୟାସ୍ର ମିଳେ ତାହେଲେ, ବ୍ଲାକ୍ରେ ମିଳେ ତାହେଲେ ତ ଚାହା ରେଟ୍ 100% ବଢ଼ିବ। 5 ଟଙ୍କିଆ ଚାହା ବିକିଲେ ଆମେ କିଛି ପାଇବୁ ନାହିଁ। ଏବେ ବି ତ କିଛି ମିଳୁନାହିଁ ସେମିତି, କିନ୍ତୁ ଲୋକ ଖୋଜୁଛନ୍ତି ଯେହେତୁ 5 ଟଙ୍କିଆ ଚାହା ଦେବା ପାଇଁ ପଡ଼ୁଛି। ଆଉ ଗ୍ୟାସ୍ର ସମସ୍ୟା ହେଲେ ତ ଦୋକାନ ବନ୍ଦ ରହିପାରେ ୟା ତ ଚାହାର ରେଟ୍ ବଢ଼ିପାରେ ଆଉ।
ମୁକେଶ, ବିକଳ୍ପ କେବଳ ଦୁଇଟି, ଆଇଦର ଦୋକାନ ବନ୍ଦ କରିବେ ନଚେତ ଦର ବଢେଇବେ। ଏଇ ଦୁଇଟି ବିକଳ୍ପ ଭିତରେ କୋଉଠି ନା କୋଉଠି ଗୋଟିଏକୁ ବାଛିବାକୁ ପଡୁଛି।